ସମସ୍ତଙ୍କୁ ଶିବ କ୍ଲାସ୍ ତରଫରୁ ସ୍ୱାଗତ। ତ ଆଜିର ଟପିକ୍ ଅଛି ଅଣ ସରଳରେଖୀୟ ସହସମୀକରଣ। ଆମେ ଆଗରୁ ସବୁବେଳେ ପଢ଼ି ଆସୁଛୁ, ଏକଘାତୀ ସହସମୀକରଣ ପଢ଼ି ଆସୁଛୁ, ଅର୍ଥାତ୍ a1x plus b1y plus c1 equal to 0, a2x plus b2y plus c2 equal to 0, ଅର୍ଥାତ୍ 3x plus 4y minus 3 equal to 0। ଏଇଭଳିଆ ଯଦି ଥିବ, ଏଇ କଣ୍ଡିସନ୍ ଥିବ ଏକଘାତୀ ସହସମୀକରଣ, ତାହେଲେ ଆମେ ସମାଧାନ କରିପାରୁଛୁ। ଯଦି ଅଣ ସରଳ ରେଖୀୟ ସହସମୀକରଣ ଅଛି, ତାହେଲେ ଆମେ ତାକୁ ସମାଧାନ କରିପାରୁନାହୁଁ। ଦେଖିବା, କ୍ୱେଶ୍ଚନ୍ ଅଛି ଯେମିତି 6x plus 3y 7xy, ସେମିତି 3x plus 9y equal to 11xy। ଇଏ ଦେଖ, ଏକଘାତୀ ସହସମୀକରଣ ଭଳି ନାହିଁ। ଇଏ ଅଛି କ'ଣ ନା ଅଣ ସରଳ ରେଖୀୟ ସହସମୀକରଣ ଅଛି। ପିଲେ ବୁଝିପାରୁଛ? ତେଣୁ ଇଏ ଅଣ ସରଳ ରେଖୀୟ ସହସମୀକରଣକୁ ଆମେ ଆଣିବା, ଏକଘାତୀ ସହସମୀକରଣ ସମାଧାନ କରିବା। ତେଣୁ ୟାକୁ ଇକ୍ୱେସନ୍ ଦେଇଦିଅ ଆଇ, ୟାକୁ ଦେଇଦିଅ ଇକ୍ୱେସନ୍ ଟୁ I. ଏ ସମସ୍ତ କ୍ୱେଶ୍ଚନ୍ 10 କ୍ଲାସ୍ ଅନୁଶୀଳନୀ 1Bର 4 ନମ୍ବର କ୍ୱେଶ୍ଚନ୍ରେ ଅଛି। ତେଣୁ ଆଜି 4 ନମ୍ବର କ୍ୱେଶ୍ଚନ୍ରେ ଯେତେ ଗୁଡ଼ାକ କ୍ୱେଶ୍ଚନ୍ ଅଛି, ସବୁ ଡିସ୍କସନ୍ କରିବା ପିଲେ। ତେଣୁ ଏ ଶିବ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସମସ୍ତ 9 କ୍ଲାସ୍ ଆଉ 10 କ୍ଲାସ୍ର ସମସ୍ତ ପାଠ୍ୟକ୍ରମକୁ ତୁମମାନଙ୍କୁ ଉପସ୍ଥାପନ କରିବ ଧୀରେ ଧୀରେ ଏବଂ ପରୀକ୍ଷା ଶେଷ ପର୍ଯ୍ୟନ୍ତ ପୁରା ଲାଗି ରହିବ, ଯେମିତି ରେଜଲ୍ଟ ଭଲ ରହିବ। ତେଣୁ ଯେଉଁମାନେ ନୂଆ ଦେଖୁଛ, ଯଥାଶୀଘ୍ର ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅ ପିଲେ। ଆଉ ଯଦି କିଛି ଡାଉଟ୍ ଅଛି କେତେବେଳେ, କମେଣ୍ଟରେ ଜଣାଅ, ତୁମକୁ ଡାଇରେକ୍ଟ ଆମେ କଣ୍ଟାକ୍ଟ କରିବୁ। ଦେଖ, 6x 3y ଠିକ୍ ଅଛି, କିନ୍ତୁ ଯେଉଁ ସି ହେବା କଥା, ସିଟା ଏଇ ଯେଉଁ ସି ୱାନ୍ ହେବା କଥା, ଖାଲି ସି ସହଗ ରାଶି ରହିବା କଥା ନୁହଁ, କିନ୍ତୁ ଏଠି 7xy ଅଛି। ତ 7x xyକୁ କଟିବା ପାଇଁ ଆମେ କ'ଣ କରିବା? 6x plus 3y, ଇଏ ପ୍ଲସ୍ 7xy ଅଛି, ୟାକୁ ଏପଟକୁ ନେଇ ଆସ, 7xy equal to 0। ତମେ କ'ଣ କର ନା ୟା ତଳେ ଗାର ଦିଅ। ଏଠି ଏକ୍ସ ୱାଇ ଅଛି, ଏ ଏକ୍ସ ୱାଇକୁ କଟିବା ପାଇଁ ଆମେ ଏଠି ଏକ୍ସ ୱାଇଟାକୁ ହରଣ କରିଦେବା। ନେକ୍ସଟ ଇଏ ମଧ୍ୟ ଏକ୍ସ ୱାଇକୁ ହରଣ କରିଦେବା, ଇଏ ମଧ୍ୟ ଏକ୍ସ ୱାଇକୁ ହରଣ କରିଦେବା। ଆରାମସେ ବୁଝିହେଲା? ନେକ୍ସଟ ଦେଖ, ଇଏ ଏକ୍ସ ୱାଇକୁ ଏକ୍ସ ୱାଇ କଟେଇ ଦିଅ, ଏଠି ୱାଇ ଅଛି, ଏ ୱାଇକୁ କାଟିଦିଅ, ପୁଣି ଏଠି ଏକ୍ସ ଏକ୍ସ ଅଛି, ଏକ୍ସ ଏକ୍ସକୁ କାଟିଦିଅ। ଏବେ ବୁଝିପାରୁଥିବ? ତାହେଲେ ରହିଲା 6 by y plus 3 by x minus 7 equal to 0 ହେଲା। ନେକ୍ସଟ ୟାକୁ ଆଉ ଟିକେ କମ୍ କରିଦେବା, ମାନେ ୟାକୁ ପୁରା ଅତି ସହଜ କରିଦେବା, ଯାହାକି ଆମକୁ ସମାଧାନ କରିବା ପାଇଁ ବହୁତ ଇଜି ଲାଗିବ। ତାହେଲେ ଏବେ 6 ବାଇ ୱାଇ ଅଛି, ଆମେ ୟାକୁ ଅନ୍ୟ ପ୍ରକାର ଲେଖିପାରିବା, 1 ବାଇ ୱାଇ ଗୁଣନ 6 ଲେଖିପାରିବା ବାସ୍। ତେଣୁ କ'ଣ କରିବା ନା 1 ବାଇ ୱାଇଟାକୁ ଆମେ ନେଇଯିବା, ଏମ୍ ନେଇଯିବା, ଏମ୍ ନେଇଗଲେ ତାହେଲେ ୟାକୁ ଲେଖିପାରିବା 6m। ବାସ୍, ଏବେ କରିବା 6m। ମନେକର ଏଠି ଲେଖିବା, ମନେକର 1 by y equal to m। ସେମିତି 3 ବାଇ ଏକ୍ସ ଅଛି, ୟାକୁ ନେଇଯିବା, 3 ବାଇ ଏକ୍ସ ଅଛି, ୟାକୁ ଆମେ ସେମିତି କରିଦେବା 1 by x multiply 3, ତା 1 ବାଇ ଏକ୍ସଟାକୁ ନେଇଯିବା ଏନ୍, ଅର୍ଥାତ୍ ୟା କରିଦେବା 3n। ସେମିତି 1 by x equal to ନେଇଯିବା ଏନ୍। ତେଣୁ 6m plus 3 by x ଅଛି, ତାହେଲେ ୟାକୁ ଆମେ ନେଇଯିବା 3n ନେଇଯିବା, ଦେଖିପାରିଲ? ନେକ୍ସଟ ଇଏ ଅଛି minus 7 equal to 0। ତାହେଲେ ୟାକୁ ଇକ୍ୱେସନ୍ ଦେଇଦିଅ ଟୁ, ୟାକୁ ଇକ୍ୱେସନ୍ ଦିଅ 3i। ନେକ୍ସଟ ଇକ୍ୱେସନ୍ ୱାନ୍ଟାକୁ ଯେତେବେଳେ ସମାଧାନ କଲେ ଆମେ ଏତିକି ପାଇଲେ ଇକ୍ୱେସନ୍ ୱାନ୍ରୁ। ଏବେ ଇକ୍ୱେସନ୍ ଟୁକୁ ସମାଧାନ କରିବା। 3x plus 9y equal to 11xy ଅଛି ଇକ୍ୱେସନ୍ ଟୁଟି, ତାକୁ ଇଜିଲି ଲେଖିପାରିବା 3x plus 9y minus 11xy equal to 0। ଅର୍ଥାତ୍ ଇଏ ବି ଏକ୍ସ ୱାଇକୁ କାଟିବା, ଇଏ ବି ଏକ୍ସ ୱାଇ ଏକ୍ସ ୱାଇ କାଟିଦେବା। ତେଣୁ ଏଠି କ'ଣ କରିବା ନା ୟାକୁ ଏକ୍ସ ୱାଇ କରିଦେଲେ, ଏଠି ୱାଇ ଅଛି, ତଳେ ବି ଏକ୍ସ ୱାଇ ହରଣ କରିଦେବା, ଏଠି ଏକ୍ସ ଅଛି, ଏକ୍ସ ୱାଇ ହରଣ, ସବୁଥିରେ ଏକ୍ସ ଏକ୍ସ ୱାଇ ହରଣ କରିଦେଲେ। ତାହେଲେ ଇଏ ଏକ୍ସକୁ ଏକ୍ସକୁ କାଟିଦିଅ, ଇଏ ୱାଇ ୱାଇ କାଟିଦିଅ, ଇଏ ରହିଲା ଏକ୍ସ ୱାଇ, ଏ ଏକ୍ସ ୱାଇକୁ କାଟିଦିଅ। ଆମକୁ ଆନ୍ସର୍ ମିଳିଗଲା 3 by y Plus 9 by x minus 11 equal to 0। ଏବେ ପିଲା ବୁଝିହେଲା? ଚାଲ, ଆମେ ଏଠି ମନେକର ନେଇଛୁ 1 by y equal to m ନେଇଛୁ। ତେଣୁ 1 by y equal to ଆମେ ଏଠି ନେଇଯିବା 3m plus 9n minus 11 equal to 0। ୟାକୁ ନେଇଯିବା ଇକ୍ୱେସନ୍ IV। ଏବେ ବୁଝିପାରିଲ? ପୁଣି ଏହାର PDF ମଧ୍ୟ ଦେଇଦେଇଥିବୁ, ୟୁଟ୍ୟୁବରେ ଲିଙ୍କରେ ଦେଖିଲେ PDF ମଧ୍ୟ ଡାଉନଲୋଡ଼ କରିଦେବ। କେମିତି ମଧ୍ୟ ହେଇଛି ସଲ୍ୟୁସନ୍ ନିଜେ ଘରେ ଦେଖିପାରିବ। ଦେଖ, ୟାକୁ ଆମେ ଅତି ସହଜ ସମାଧାନ କରିପାରିବା। ସମାଧାନ ତୁମକୁ ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ ଏସବୁ ଗୁଡ଼ାକ ପଢ଼ା ହେଇଛି। ଆଜି ୟାକୁ ଯେକୌଣସି ବଜ୍ରଗୁଣନ କରିପାର ବା କ୍ରେମର୍ସ ରୁଲ୍ କରିପାର ବା ପ୍ରତିକଳ୍ପନ କରିବ ବା ଅପସାରଣ କରିବ, ଯେଉଁଥିରେ କଲେ ମଧ୍ୟ ସହଜ ହେବ। ତେଣୁ ଅତି ସହଜ, ଖୁବ୍ କମ୍ ସମୟ ଲାଗିବ। ଆମେ ଅପସାରଣ ପଦ୍ଧତିରେ କରିବା, ପଦ୍ଧତିରେ ନିର୍ଣ୍ଣୟ କରିବା। ବାସ୍, ଆମର ଇମ୍ପୋର୍ଟାଣ୍ଟ ହେଲା ଇକ୍ୱେସନ୍ ଥାର୍ଡ଼, ଇକ୍ୱେସନ୍ ଫୋର୍। ଲେଖିଦେବା 6m plus 3n minus 7 equal to 0। Equation 4 ଅଛି 3m plus 9n minus 11 equal to 0। ବର୍ତ୍ତମାନ ଯେହେତୁ ଅପସାରଣ ପଦ୍ଧତିରେ ଆମେ ନିର୍ଣ୍ଣୟ କରିବା, ନିର୍ଣ୍ଣୟ କଲେ କ'ଣ କରିବା ନା ଏହାର ସହଗ ରାଶି ଅଛି 3, ଉପରେ ଗୁଣିଦେବା, ଏହାର ସହଗ ରାଶିକୁ ତଳେ ଗୁଣିଦେବା। ଚାଲ ଷ୍ଟାର୍ଟ କରିବା। ଇକ୍ୱେସନ୍ ଇଏ ହେଉଛି ଥାର୍ଡ଼, ଇଏ ହେଉଛି ଫୋର୍। ତାହେଲେ ଇକ୍ୱେସନ୍ ଥାର୍ଡ଼ ମଲ୍ଟିପ୍ଲାଏ ଥାର୍ଡ଼ରେ ଆମେ ଗୁଣିଦେବା କେତେ ନା ଏଇଠି ଯେଉଁ 3 ଅଛି 3ଟାକୁ ଗୁଣିଦେବା। ତାହେଲେ 3ଟା 6 ଗୁଣିଲେ 6 ତିରି 18 ଏମ୍। ଆରାମସେ ଦେଖ ପିଲେ, ବହୁତ ଇଜି ଲାଗିବ। 3ଟା ପୁଣି 3 ସହିତ ଗୁଣିବା, 3 ତିରି 9, 9 ଏନ୍। ଇଏ 3ଟା ମାନେ 7 ଗୁଣ 3 ସତା 21। ପିଲାମାନେ ଏଇଥିରେ ବହୁତ କନଫ୍ୟୁଜ୍ ଥାନ୍ତି, କିନ୍ତୁ ଏଠି କିଛି କନଫ୍ୟୁଜ୍ ରହିବା କିଛି ଆବଶ୍ୟକ ନାହିଁ, ବହୁତ ସହଜ ଲାଗିବ। ପୁଣି ଇକ୍ୱେସନ୍ ଫୋର୍ କରିବା। ଇକ୍ୱେସନ୍ ଫୋର୍ ଏଠି ସହଗ ରାଶି ଅଛି 6। ତୁମେ ଯଦି ନ ବୁଝିଛ, ପ୍ରତି ଅପସାରଣ ପ୍ରଣାଳୀଟି ଦେଖିନିଅ, ଆରାମସେ ଏଇଟା ବୁଝିପାରିବ। ଇଏ ହେଉଛି 6 ଗୁଣିବା 6 ତିରି 18 ଏମ୍ ପ୍ଲସ୍ 6 ନୁଆ 54 ଏନ୍, ଇଏ ହେଲା 11 6 66 ଇକ୍ୱାଲ୍ ଟୁ 0। ବର୍ତ୍ତମାନ ଆମେ ଆଉ ଗାର ଟାଣିବା। ଇଏ 18 ଏମ୍ 18 ଏମ୍କୁ କଟେଇବା। କଟେଇଲା ବେଳେ ପ୍ଲସ୍, ଇଏ ପ୍ଲସ୍ ଅଛି, କେବେ କାଟିବ ନାହିଁ। ତେଣୁ ଏଠି ପ୍ଲସ୍ ଜାଗାରେ ଏଠି ମାଇନସ୍ କରିବା, ଏଠି ପ୍ଲସ୍ ଥିଲେ ଏଠି ମାଇନସ୍ କରିବା, ଏଠି ମାଇନସ୍ ଥିଲେ ଏଠି ପ୍ଲସ୍ କରିବା। ବାସ୍, ଏବେ ଆଉ କ'ଣ କର, 18 ମାଇନସ୍ 18 ଇଏ ହେଲା 0 ହେଇଯିବ, ଅଲରେଡ଼ି ଆଉ କାଟିଦିଅ, ସରିଗଲା। ଇଏ ଅଛି ପ୍ଲସ୍ ମାଇନସ୍ ମାଇନସ୍, ଇଏ 9ରୁ 54 ମାଇନସ୍ କର, ଅର୍ଥାତ୍ ୟାକୁ ଲେଖିଦିଅ 9n minus 54n। ଇଏ ଅଛି 21, ଇଏ ଅଛି 66, ଅର୍ଥାତ୍ ଇଏ ମାଇନସ୍ ପ୍ଲସ୍ ଅଛି। ପ୍ଲସ୍ ହେଲେ ୟାକୁ ପ୍ଲସ୍ ମାଇନସ୍ କର। ପ୍ଲସ୍ ମାଇନସ୍ କଲେ ତୁମକୁ ମିଳିଯିବ 45 ମିଳିବ। ତେଣୁ ବଡ଼ ସଂଖ୍ୟା ଏଠି କିଏ ଅଛି ନା 66, ୟା ପାଖରେ ଚିହ୍ନ ଆସିଲା ପ୍ଲସ୍ ଚିହ୍ନ, ତାହେଲେ ଆମେ ଲେଖିପାରିବା ଏଠି ପ୍ଲସ୍ 45 ଇକ୍ୱାଲ୍ ଆମେ 0 ଲେଖିଦେବା। ଏଠି ୟାକୁ ଇମ୍ପ୍ଲାଏ that ଚିହ୍ନ ଦେବା ପାଇଁ କେହି ଭୁଲିବ ନାହିଁ। ନେକ୍ସଟ ପୁଣି ଆଗେଇବା। ଇଏ ଏନ୍ ଏନ୍ ଅର୍ଥାତ୍ 9 ମାଇନସ୍ 54। ଅଲରେଡ଼ି ଆକୁ ଜାଣିଛୁ, ୟାର ଆଗରୁ ମୁଁ ପଢ଼େଇଛି, ପୁରା ସହଜ ମେଥଡ଼। ଟିକେ ଯଦି ଅପସାରଣ ଦେଖିନେବ ଆରାମସେ ବୁଝିଯିବ। ଇଏ 9 45 ଗଲେ ଇଏ ହେଲା 45 ଏନ୍, ଇଏ ହେଲା ଇକ୍ୱାଲ୍ ଚିହ୍ନ ଆର ପଟକୁ ଦେଇଦେବା, ପ୍ଲସ୍ 45 ଇକ୍ୱାଲ୍ ଟୁ 0। ତାହେଲେ n equal to 45 minus y, ଇଏ 45, ଇଏ କାଟିଲା କାଟିଲା, ଇଏ ରହିଲା ମାଇନସ୍ 1 ରହିଲା। ଇଏ ହେଲା ହେଉଛି ମାଇନସ୍ 49, ଇଏ ପ୍ଲସ୍ 45 ଇକ୍ୱାଲ୍ ଟୁ 0। ଇଏ ତାହେଲେ ମାଇନସ୍, ଇଏ ପ୍ଲସ୍ ହେଇଗଲା, ଇଏ ମଧ୍ୟ ଏଠି ପ୍ଲସ୍ ହେଇଗଲା, ତାହେଲେ ପ୍ଲସ୍ 1, ଅର୍ଥାତ୍ ଏନ୍ ଇକ୍ୱାଲ୍ ଟୁ ଆମକୁ ମିଳିଗଲା, ଏନ୍ ଇକ୍ୱାଲ୍ ଟୁ ମିଳିଗଲା 1। ବର୍ତ୍ତମାନ ଏନ୍ର ମାନକୁ ଇକ୍ୱେସନ୍ ଏଠି ଅଛି ଥ୍ରୀ I I V, ଆମେ ଥ୍ରୀ ଆଇରେ ସ୍ଥାପନ କରିବା, ଅର୍ଥାତ୍ 6m plus 3n minus 7 equal to 0। N ମାନକୁ ଏଇଠି ବସିବା, ତାହେଲେ 6m plus 3 multiply 1 minus 7 equal to 0, ଅର୍ଥାତ୍ ଏ 6m plus 3 minus 7 equal to 0। 6m equal to, ଟିକେ ଲଙ୍ଗଲି କରୁଛି, ଆରାମସେ ବୁଝ, ତାପରେ ଅଭ୍ୟାସ ହେଇଗଲା ପରେ ତାକୁ ସର୍ଟକଟ୍ରେ ତୁମେ ଆରାମସେ 2 ଲାଇନ୍ 3 ଲାଇନ୍ କମେଇଦେଲେ ମଧ୍ୟ କରିପାରିବ।
ଇଏ ହେଲା ହେଉଛି ତୁମକୁ ନେଇଯିବା, ଇଏ ହେବ -3, ଇଏ ହେବ +7। ନେକ୍ସଟ ଏମ୍ ଇକ୍ୱାଲ୍ ଟୁ ଇଏ ହେଉଛି 4/6, ୟାକୁ କାଟିଦିଅ, ଇଏ ହେଲା 2, ଇଏ ହେଉଛି 3, ଅର୍ଥାତ୍ ଏମ୍ ଇକ୍ୱାଲ୍ ଟୁ ମିଳିଗଲା 2 ବିଭକ୍ତ 3। ପିଲେ, ଏଇଠି ରହିଲା ମେନ୍ ଟ୍ରିକ୍ସ। ଦେଖ, ଏଠି ଇକ୍ୱେସନ୍ କଲାବେଳେ ଆମେ ଏନ୍ ଇକ୍ୱାଲ୍ ଟୁ 1 ବାହାରିଲା। ଏନ୍ ଇକ୍ୱାଲ୍ ଟୁ ଆମେ ମନେ କରିନେଲେ ଯେ 1 by x equal to n, 1 by x equal to n। ବର୍ତ୍ତମାନ ସେୟା କରିବା, 1 by x equal to n ବଦଳରେ ଆମେ ଲେଖିବା 1, କାହିଁକିନା ଏନ୍ର ମାନ ଆମକୁ 1 ମିଳିଯାଇଛି। ତାହେଲେ ୟାକୁ ମଲ୍ଟିପ୍ଲାଏ କର, ଏକ୍ସର ମାନ ବାହାର କରିବା। ଏକ୍ସର ମାନ ବାହାର କରିବା ପାଇଁ ବହୁତ ଇଜି ମେଥଡ଼ ପିଲେ, ଟିକେ ଦେଖ, ୟା ତଳେ କିଛି ନାହିଁ ମାନେ 1 ବସେଇଦିଅ ମନେ ମନେ, ଅର୍ଥାତ୍ ୟାକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ, ଏକ ଇଏ ଏମିତି ଗୁଣନ କରିଦିଅ, ଏକ କେ ଏକ ଏକ୍ସ, ଅର୍ଥାତ୍ ଏକ୍ସ ଇକ୍ୱାଲ୍ ଟୁ 1 ମିଳିଗଲା ତୁମକୁ। ବୁଝିପାରିଲ ପିଲେ? ଏବେ 1 ବାଇ 1 ବା ଇକ୍ୱାଲ୍ ଟୁ 1 ମିଳିଗଲା। ପୁଣି ଏମ୍ର ମାନ 2/3 ମିଳିଛି। ଏମ୍ ମାନ ଆମେ କାହାକୁ ନେଇଥିଲେ? 1 by y equal to m ନେଇଥିଲେ। ଚାଲ ଏବେ ଆଉ ଟିକେ ଦେଖିବା। 1 by y equal to ଏମ୍ର ମାନ ଆସିଛି 2 ବିଭକ୍ତ 3। ୟାକୁ ସେମିତି ବଜ୍ର ଗୁଣନ କରିଦିଅ, ଇଏ 3 କେ 3, ଅର୍ଥାତ୍ 2 y, 2 y equal to ଇଏ ହେଲା 3, y equal to 3/2 ଆମକୁ ମିଳିଗଲା। ତାହେଲେ ଆମକୁ ୟାକୁ ଏକଘାତୀ ସମୀକରଣ କଲେ ଏକ୍ସର ମାନ ମିଳିଲା ଆଉ ୱାଇର ମାନ ମଧ୍ୟ ମିଳିଲା। ଅତଏବ ନିର୍ଣ୍ଣୟ ସମାଧାନ x equal to 1, y equal to 3/2। ବୁଝିହେଲା? ଏବେ ଚାଲ ଆଉ କେତୋଟି କ୍ୱେଶ୍ଚନ୍ ଦେଖିବା। ଏବେ ଦେଖ, ଏଇଠି ଗୋଟେ କ୍ୱେଶ୍ଚନ୍ ଅଛି, ଏଇଟା କରିବା। 6x plus 5y equal to 7x plus 3y plus 1 equal to 2x plus 6y minus 1। ପିଲେ, ଯଦି ବୁଝିଯାଉଛ ଗୋଟେ ଲାଇକ୍ ହିଁ କର, ଲାଇକ୍ କରିବାକୁ ଜମାରୁ ଭୁଲିବନି। ଦେଖ, ବହୁତ ଇଜି ମେଥଡ଼। ଆମେ କ'ଣ କରିବା ନା ଏହାକୁ ଅଣ ସରଳ ରେଖୀୟ ହେଇକି ଅଛି, ୟାକୁ ଏକଘାତୀ ସହସମୀକରଣ କରିବା, ଅର୍ଥାତ୍ ଗୋଟିଏ ଲାଇନ୍ ଦେଇଛି, ଆମେ ତାକୁ ଦୁଇଟା ଇକ୍ୱେସନ୍ ବନେଇବା। ତେଣୁ ଫାଷ୍ଟ କ'ଣ କରିବ ନା ୟା ସହିତ ଏଇ ଟୋଟାଲ୍ ସହିତ ୟାକୁ ଥରେ କରିଦିଅ, ଆଉ ଇଏ ଟୋଟାଲ୍ ସହିତ ୟାକୁ ଥରେ କରିଦିଅ। ଦେଖ, ଷ୍ଟାର୍ଟ କରିବା। 6x plus 5y equal to ଇଏ 2x ଅଛି, ଅର୍ଥାତ୍ 2x plus 6y minus 1, ଅର୍ଥାତ୍ 6x plus 5y, ଇଏ 2 ସହିତ ଏକ୍ସ ଗୁଣିଦେବା 2x, ଇଏ 2 ସହିତ 6 ଗୁଣିଲା 6 ଦୁନେ 12 ୱାଇ, ଇଏ ଗୁଣିଲା ମାଇନସ୍ 2। ବର୍ତ୍ତମାନ ଆରାମସେ ବୁଝିପାରୁଥିବ ପିଲେ। ଦେଖ, ଏକ୍ସ ଆଉ ୱାଇ, ଏକ୍ସ ୱାଇ, ଆମେ ଏକ୍ସ ୱାଇ ପାଖକୁ ଆଣିବା। 6x ଇଏ ମାଇନସ୍ 2x ଆଣିବା, ଇଏ ହେଲା 5y ଅଛି, ଏହାକୁ କ'ଣ କରିବା ପ୍ଲସ୍ 5y କରିଦେବା। ଏଠି ଅଛି ଇକ୍ୱାଲ୍ ଚିହ୍ନ ପଟୁ ନେଇ ଆସିଲେ ୟାକୁ 12 ୱାଇ କରିଦେଲେ ମାଇନସ୍ 12 ୱାଇ, ଏଠି ଅଛି ମାଇନସ୍ 2, ଅର୍ଥାତ୍ ୟାକୁ ଇକ୍ୱାଲ୍ ଚିହ୍ନ ଆର ପଟ ଥାଉ, ଇଏ ମାଇନସ୍ 2 ରଖିଥାଉ। ଏବେ ଦେଖ, ଇଏ 6ରୁ 2 ଗଲା କେତେ ରହିଲା 4x, ପୁରା ବୁଝିଯିବ। ପୁଣି ପ୍ଲସ୍ 5y, ଇଏ ଅଛି 12 ୱାଇ, ଅର୍ଥାତ୍ ଇଏ ପ୍ଲସ୍ ଇଏ ମାଇନସ୍, ପ୍ଲସ୍ ମାଇନସ୍ ମାଇନସ୍, 12ରୁ 5 ଗଲେ 7, ଅର୍ଥାତ୍ 7y। ୟାକୁ କର ମାଇନସ୍ 7y, କାରଣ ବଡ଼ ସଂଖ୍ୟା କିଏ ଅଛି 12, ତା ପାଖରେ ଯେଉଁ ଚିହ୍ନ ଅଛି ସେଇ ଚିହ୍ନ ବସିଲା ମାଇନସ୍ 7y। ହେଲେ ଥରେ ଦୁଇ ଥର ଦେଖିଲେ ଆରାମସେ ବୁଝିଯିବ। ୟାକୁ ଲେଖିଦିଅ ମାଇନସ୍ 2, ଅର୍ଥାତ୍ 4x minus 7y minus 2 equal to 0। ବର୍ତ୍ତମାନ ଇକ୍ୱେସନ୍ ଆମକୁ ମିଳିଗଲା, I equation ମିଳିଗଲା। ପୁଣି ନେକ୍ସଟ ଇକ୍ୱେସନ୍ 2ଟାକୁ ଆଣିବା, ଆଉ ଟିକେ ବୁଝ। ଇକ୍ୱେସନ୍ 2 କ'ଣ କରିବା ନା ୟା ସହିତ ଟୋଟାଲ୍ ୟା ସହିତ ଆଉ ଥରେ ଗୁଣିଦେବା। Next 7x plus 3y plus 1 equal to 2, ଏଟା କରିଦିଅ ଡାଇରେକ୍ଟ 2x, ଇଏ 2ଟାକୁ 6 ସହିତ ଗୁଣିଦିଅ, 6 ଦୁନେ 12 ୱାଇ, ଇଏ 2 1 ସହିତ ଗୁଣିଦିଅ 2 କେ 2। ଏବେ ଦେଖ ଇଜିଲି କରିଦେବା, 7x ଇଏ 2x ପାଖକୁ ନେଇ ଆସ, ଇଏ ଇକ୍ୱାଲ୍ ଚିହ୍ନ ପଟୁ ଥିଲା ମାଇନସ୍ ପଟୁ ଥିଲା ମାଇନସ୍ 2x, ଇଏ ପ୍ଲସ୍ 3y ଅଛି, ଇଏ 12 ୱାଇ ଅଛି, ୟାକୁ ଏପଟକୁ ନେଇ ଆସ, ୟାକୁ କରିଦିଅ ମାଇନସ୍ 12 ୱାଇ, ଇଏ ଅଛି ମାଇନସ୍ 2, ଇଏ ପ୍ଲସ୍ 1 ଅଛି, ବାସ୍ ୟାକୁ ରଖ ପ୍ଲସ୍ 1, ଇଏ ଇକ୍ୱାଲ୍ ଚିହ୍ନ ପଟୁ ହେଲା, ୟାକୁ କରିଦିଅ ପ୍ଲସ୍ 2, ବାସ୍। ଏବେ ଦେଖ ସେଭେନ୍ ଏକ୍ସରୁ ଟୁ ଏକ୍ସ ଗଲେ ଫାଇଭ୍ ଏକ୍ସ, ଇଏ 3 ପ୍ଲସ୍ ମାଇନସ୍ ମାଇନସ୍, 3ରୁ 12 ଗଲେ ଇଏ ହେଉଛି ମାଇନସ୍ ନାଇନ୍, ଅର୍ଥାତ୍ ମାଇନସ୍ ନାଇନ୍ ୱାଇ, 1 1 2 ମିଶି ହେଲା 3 ଇକ୍ୱାଲ୍ ଟୁ 0। ବର୍ତ୍ତମାନ ଇକ୍ୱାଲ୍ ଟୁ ୟାକୁ 0 କରିଦେଲେ, ଅର୍ଥାତ୍ ୟାକୁ ଆଉ ଟିକେ ସଜେଇଦେବା। Five x plus minus nine y ପିଲେ, plus minus minus nine y plus three equal to 0। ୟାକୁ ଦେଇଦିଅ ଇକ୍ୱେସନ୍ 2 ଦେଇଦିଅ। ବର୍ତ୍ତମାନ ପିଲେ ପୁରା ସହଜ ଲାଗୁଥିବ। ଏବେ ଦେଖ, ଆମକୁ ଇକ୍ୱେସନ୍ 2 ମିଳିଛି ଆଉ ଇକ୍ୱେସନ୍ 1 ମିଳିଛି। ଇକ୍ୱେସନ୍ 1 ଆମକୁ ମିଳିଛି 4x minus 7y minus 2 equal to 0। ସେମିତି ଇକ୍ୱେସନ୍ 2 ମିଳିଛି 5x minus 9y plus 3 equal to 0। ୟାକୁ ଇକ୍ୱେସନ୍ I ଦେଇଛେ ନାମକରଣ, ୟାକୁ ଇକ୍ୱେସନ୍ 2 I ଦେଇଛେ। ଦେଖ, ଆମକୁ ଦୁଇଟି ଯାକ ସହ ସମୀକରଣ ମିଳିଗଲା। ଏବେ ଆମକୁ ସମାଧାନ କରିବା ପାଇଁ ଅତି ସହଜ ହେବ। ଯେମିତି ତୁମକୁ ଅପସାରଣ ବୁଝାଉଥିଲି, ଅପସାରଣ ପଦ୍ଧତିରେ ଯଦି କରିବ ହେଇଯିବ ଇଜିଲି। ତୁମେ ତାପରେ ଆଉ ନିଜେ ପ୍ରାକ୍ଟିସ୍ କର, ଆରାମସେ ହେଇଯିବ। ଦେଖ, ଇଏ 5ଟାକୁ 4 ସହିତ ଗୁଣିଦେବା, ଅର୍ଥାତ୍ ଚାରି ପଞ୍ଚା 20। ୟାକୁ ଇକ୍ୱେସନ୍ I ଅଛି, ତେଣୁ 5ଟାକୁ ଯଦି ଗୁଣିବା, ୟା କରିଦେବା 5 ଗୁଣନ I equal, ଏଠି ଇମ୍ପ୍ଲାଏ ଦେବ, ଏଠି ଇକ୍ୱାଲ୍ ଦେବ। ଇଏ 5ଟା ଯଦି 4 ସହିତ ଗୁଣିଲା ଚାରି ପଞ୍ଚା 20 ଏକ୍ସ, ଇଏ ହେଲା 5ଟା ଗୁଣିଲେ ପାଞ୍ଚ ସତା 35 ୱାଇ, ଇଏ 5ଟା 2 ସହିତ ଗୁଣିଲେ ପାଞ୍ଚ ଦୁନେ 10 ଇକ୍ୱାଲ୍ ଟୁ 0। ନେକ୍ସଟ ଇଏ ଅଛି 4, 4ଟା ଗୁଣିବା ୟା ସହଗ ରାଶି, ଚାରି ପଞ୍ଚା 20 ଏକ୍ସ, ଇଏ ପୁଣି ହେଲା ଚାରିଟା ଗୁଣିବ ଚାରି ନୂଆ 36 ୱାଇ, ଇଏ କଲା ଚାରି ତିରି 12 ପ୍ଲସ୍ ଚିହ୍ନ, ଚାରି ତିରି 12 ଇକ୍ୱାଲ୍ ଟୁ 0। ଏବେ ତୁମେ ଆରାମସେ ପିଲେ କରିପାରିବ। ପ୍ଲସ୍ ପ୍ଲସ୍ ଇଏ ହେଲା ମାଇନସ୍। ଦେଖ, ତୁମେ ଏକ୍ସ ୱାଇର ମାନ ନିହାତି ବାହାର କରିପାରିବ। ବାହାର କରିକି ଜଣାଅ ବାହାର କଲା ନା ନାହିଁ। ତାହେଲେ ଆଉ କେତେଟା କ୍ୱେଶ୍ଚନ୍ ଏମିତି ସର୍ଟକଟ୍ କରିଦେବା। ସବୁ ଯଦି ଲଙ୍ଗଲି ବୁଝିବା ଆମକୁ ଟାଇମ୍ ହେବନି, ଆଉ ସର୍ଟ ଟାଇମ୍ରେ କରୁଛି। ତେଣୁ ତୁମେ ଯଦି ଡାଉଟ୍ ରହିଲା କମେଣ୍ଟରେ ଜଣାଇବ। ଏବେ ଆଉ ଗୋଟେ କ୍ୱେଶ୍ଚନ୍ କରିବା। ଏଠି ଯେଉଁ କ୍ୱେଶ୍ଚନ୍ଟି ଅଛି ୟାକୁ ବର୍ତ୍ତମାନ କରିବା। ଫାର୍ଷ୍ଟ ଇକ୍ୱେସନ୍ 1 ଅଛି, ଇକ୍ୱେସନ୍ 2 ଅଛି। ଇଏ ସବୁ ଅଣ ସରଳ ରେଖୀୟ ସହସମୀକରଣ ଇଏ ଅଛି। ତେଣୁ 1 2x plus 3y ଅଛି। ଦେଖ ପିଲେ, ଟିକେ ନଜର କର, 3x minus 2y ଅଛି, ନଜର କଲ। ଏଠି ମଧ୍ୟ 2x plus 3y ଅଛି, ଏଠି ବି 3x minus 2y ଅଛି। ତେଣୁ ଏ ମାନ ସମାନ, ଏ ମାନ ମଧ୍ୟ ସମାନ ଅଛି, ଏ ମାନ ମଧ୍ୟ ଏ ମଧ୍ୟ ସମାନ ଅଛି। ତେଣୁ ଏଠି ନେଇଦେବା ଲେଟସ୍ ବା ମନେକର 2x plus 3y equal to ନେଇଯାଅ m ନେଇଯାଅ। ନେକ୍ସଟ 3x minus 2y ଅଛି, କେତେ ଇଜିଲି ହଉ ଦେଖ, 3x minus 2y ଅଛି, ତୁମେ ନେଇଯିବ n ନେଇଯିବ। ଏବେ ଦେଖ, 1 ବାଇ ଆମେ ନେଇଛେ plus 2x plus 3y m ନେଇଛେ, 2m plus 12 7n equal to 1 by 2। କ୍ୱେଶ୍ଚନଟା ଆଉଥରେ ଲେଖିବା, 1 by 2m plus 12 ବିଭକ୍ତ 7m equal to 1 by 2। କେତେ ଇଜି ହେବ ଦେଖ, ଟିକେ ଖାଲି ପେସେନ୍ସ ରଖ, ତୁମକୁ ବହୁତ ସହଜ ଲାଗିବ। ବୁଝିଗଲେ ୱାନ୍ସ ଟାଇମ୍ ଲାଇଫ୍ ଟାଇମ୍ ଯେ ପୁରା ମନେ ରହିଯିବ। ଏସବୁ ଫଣ୍ଡାମେଣ୍ଟାଲ ପାଠ ଗୁଡ଼ାକ ତୁମ ଫ୍ୟୁଚରରେ ବଡ଼ ବଡ଼ କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ ହେଲେ ଏଗୁଡ଼ା ସବୁ ଦରକାର। ଆମେ ବର୍ତ୍ତମାନ ୟାକୁ ଅଣ ସରଳ ରେଖୀୟ ହିଁ ବର୍ତ୍ତମାନ ଅଛି, ଏକଘାତୀ ସରଳ ସହସମୀକରଣ ହୋଇନାହିଁ। ତେଣୁ ଇଏ 2m 7n ଇଏ 2 ଅଛି, ୟା କ'ଣ କରିବା, ଆମେ ୟାର ଲସାଗୁ ବାହାର କରିଦେବା। ଅର୍ଥାତ୍ 2m ଆଉ 7 ଲସାଗୁ ବାହାର କଲେ ଇଏ ହେଉଛି 14 mn। ତୁମେ 9 କ୍ଲାସ୍ରେ ଲସାଗୁ ଗସାଗୁ ପଢ଼ିଥିବ। ପୁଣି ୟାକୁ କରିଦେବା 7n plus 12m, ଇଏ ହେଲା ଦୁଇ ସତା 14, ଇଏ ହେଉଛି 7 ଇକ୍ୱାଲ୍ ଟୁ 0 ହେଲା। କିନ୍ତୁ ବୁଝିପାରିଲ ନା ପିଲେ? ଏଠି ଦେଖ, ଇଏ ହେଲା ଦୁଇ ସତା ଦୁଇର କେତେ ଗୁଣିଲେ 14 ହେବ ନା 7 ଗୁଣି, ସେ 7ଟା ଏଇଠି 1 କଲେ ଉପରେ। ପୁଣି ଏଠି ହେଲା ହେଉଛି 7ର କେତେ ଗୁଣିଲେ 14 ହେବ ନା 2 ଗୁଣିଲେ 14 ହେବ, ତେଣୁ 2ଟା ଏଇଠି ଗୁଣିବାର ଥିଲା। ଇଏ ଗୋଟେ ହେଲା, ଏଠି ତ 1 ଗୁଣିଲେ ଏଠି ମଧ୍ୟ ଦୁଇ ଗୁଣିଲେ ଆଉ ଟିକେ ବୁଝିବା ପାଇଁ କରିଦେଲି। ଦେଖ, ନେକ୍ସଟ ଇଏ ତାକୁ ଲେଖିଦେବା 7n, ଇଏ 12 ଦୁନେ 24 ଏମ୍, ଇଏ ହେଲା ଦୁଇ ସତା 14, ଇଏ ୟାକୁ ତଳେ କିଛି ନାହିଁ ୱାନ୍ ଅଛି, ତେଣୁ ଇଏ ତାକୁ ମଲ୍ଟିପ୍ଲାଏ ହେଲା, ଇଏ ଟୋଟାଲି ଜିରୋ ହେଲା। ଅର୍ଥାତ୍ ଇକ୍ୱେସନ୍ ଆମକୁ ଏଠି ମିଳିଗଲା। I two I ନେଲେ ୟାକୁ ନେଇଯିବା ଇକ୍ୱେସନ୍ ଥ୍ରୀ I. ଏବେ ସହଜ ଲାଗିଲା। ଦେଖ, ପୁଣି ଇକ୍ୱେସନ୍ ଟୁଟାକୁ ନେବା, ଇକ୍ୱେସନ୍ ସଲ୍ଭ କରିବା। 7 by 2x plus 3y plus 4 by 3x minus 2y equal to 2 ଅଛି। ୟାକୁ ସେମିତି ମନେକର ଆମେ ନେଇଥିଲେ କ'ଣ ନା 2x plus 3y equal to m ନେଇଥିଲେ ଆଉ 3x minus 2y equal to n ନେଇଥିଲେ। ତାହେଲେ ୟାକୁ ଲେଖିଦେବା 7 2x plus 3y equal to m ନେଇଛେ plus y 3x minus 2y 3 n ଦେବା ଇକ୍ୱାଲ୍ ଟୁ 2। ତେଣୁ ଏଠି ଆହୁରି ସହଜ କରିବା ଚାଲ। ଇଏ ଟୋଟାଲି ଏମ୍ ଏନ୍ ୟା ଲସାଗୁ କାଟିଦେବା, ୟାକୁ ଏପଟକୁ ନେଇ ଆସିଲେ ମାଇନସ୍ ଟୁ କରିଦେଇଥାନ୍ତେ, ଅର୍ଥାତ୍ ୟାକୁ ମଧ୍ୟ ଲେଖିଦେବା, ଏଠି କାଟିଦେବା ମାଇନସ୍ ଇକ୍ୱାଲ୍ ଟୁ ଟୁ ହେଲା, ମାଇନସ୍ ଟୁ ଇକ୍ୱାଲ୍ ଟୁ ଜିରୋ ହେଇଗଲା। ଏମ୍ ଏନ୍ ଲସାଗୁ କାଟିଦେବା, ଏମ୍ ଏନ୍ ଲସାଗୁ କାଟିଦେବା, ଏଇଟା ଅଛି ଚାରି ଅଛି, ଇଏ ହେଲା ଟୋଟାଲି 7n, ଇଏ ହେଉଛି ଫୋର୍ ଏମ୍, ଇଏ ହେଉଛି ମାଇନସ୍ ଟୁ ଇକ୍ୱାଲ୍ ଟୁ ଜିରୋ। ଅର୍ଥାତ୍ ୟା କଟାକଟି କରିଦେଲେ 7n plus 4m, ଇଏ ହେଉଛି ମାଇନସ୍ ଟୁ ଇକ୍ୱାଲ୍ ଟୁ ଜିରୋ। ବର୍ତ୍ତମାନ ଅଲରେଡ଼ି ଆମକୁ ଦୁଇଟା ଯାକ ଇକ୍ୱେସନ୍ ମିଳିଗଲା, ତେଣୁ ଏବେ କରିବା ପାଇଁ ସହଜ ହେବ। ଇଏ ଗୋଟେ ଇକ୍ୱେସନ୍, ଇଏ ଗୋଟେ ଇକ୍ୱେସନ୍, ୟାକୁ ଇକ୍ୱେସନ୍ ଥାର୍ଡ଼ ଦେଇଛେ, ୟାକୁ ଇକ୍ୱେସନ୍ ଫୋର୍ ଦେଇଦେବା। ଏବେ ବୁଝିଲା। ଏବେ ୟାକୁ ଆମେ ଯଦି ଅପସାରଣ ପଦ୍ଧତିରେ କରିବା ବହୁତ ଇଜିଲି କରିପାରିବା। ଅପସାରଣ ପଦ୍ଧତି 7n, ତୁମେ ଅପସାରଣ କର, ପ୍ରତିକଳ୍ପନ କର କି ବଜ୍ର ଗୁଣନ କର, ଯେଉଁଥିରେ କରୁଛ କର, ସବୁଥିରେ ସହଜ ହୋଇପାରିବ। ତୁମେ ଦୁଇଟା ଇକ୍ୱେସନ୍ ନେଇକି ଏବେ ମଧ୍ୟ ତୁମେ କରିପାରିବ। 14 ଇକ୍ୱାଲ୍ ଜିରୋ, ଇଏ ପୁଣି ହେଲା 7n plus 4m minus two equal to zero। ତୁମେ ଅପସାରଣ କିମ୍ବା ପ୍ରତିକଳ୍ପନ କର, ଦେଖିବ ଏହାର ଆନ୍ସର୍ ଆସିଯିବ। ପୁଣି ନେକ୍ସଟ ଆଗେଇବା, ଆଉ କିଛି କ୍ୱେଶ୍ଚନ୍ ନେବା। ଦେଖ, ଏବେ ଗୋଟେ କ୍ୱେଶ୍ଚନ୍ ଅଛି 2 by x plus 3 by y equal to 17 ଅଛି, 1 by x plus 1 by y equal to 7 ଅଛି। ଇଏ ବି ବହୁତ ଇଜି କରିବା ପାଇଁ। ଦେଖ କେମିତି ଟ୍ରିକ୍ସ ଗୁଡ଼ା ସବୁ କହିଦେଉଛି ତୁମମାନଙ୍କୁ। ଏଇଠି ଟୁ ବାଇ ଏକ୍ସ ଅଛି, ତେଣୁ ଆମେ କ'ଣ କରିବା ନା ୟାକୁ ୱାନ୍ ବାଇ ଏକ୍ସ ନେଇଯିବା, ଅର୍ଥାତ୍ let us 1 by 2 by x ଅଛି। ଯଦି ଜଣେ ଚାହିଁବ ଲେଖିପାରିବ two multiply one by x। ତେଣୁ one by x equal to ନେଇଯିବା u, one by y equal to ସେମିତି ନେଇଯିବା ଭି। ତେଣୁ ୟାକୁ ଲେଖିଦେବା two u plus three v, ଇଏ 17, ୟାକୁ ଏପଟୁ ନେଇ ଆସିବା ମାଇନସ୍ 17 ଇକ୍ୱାଲ୍ ଟୁ ଜିରୋ। ୟାକୁ ଇକ୍ୱେସନ୍ କରିଦେବା, ୟାକୁ ଆଇ କରିଦେବା, ୟାକୁ ଟୁ I କରିଦେବା, ୟାକୁ ଇକ୍ୱେସନ୍ ଥାର୍ଡ଼ I କରିଦେବା। ଏବେ ବୁଝିହେଲା। ନେକ୍ସଟ ଏ ବି ପୁଣି ଟୁ ଆଇଟାକୁ କରିବା, ତାହେଲେ ଆମେ କରିଦେବା you plus V minus 7 equal to zero I V। ୟାକୁ ତୁମେ ଏବେ ପ୍ରତିକଳ୍ପନ କିମ୍ବା ଅପସାରଣ ଆରାମସେ କରିପାରିବ, କର। ଏବେ ଆଉ କିଛି କ୍ୱେଶ୍ଚନ୍ ଦେଖିବା ଚାଲ। ୟା ଆନ୍ସର୍ ବାହାରିବ ଏବଂ ଜଣାଇବ। ୟାକୁ question number 1 2 3 question number, ଏଇଟା ଫୋର୍ କ୍ୱେଶ୍ଚନ୍ ନମ୍ବର, ଇଏ ହେଲା five question number। X plus y, y plus one equal to 4 by 5 ଅଛି। ଏବେ କରିବା ୟାକୁ ସମାଧାନ। ୟାକୁ ଇକ୍ୱେସନ୍ I ଦେବା, ୟାକୁ ଇକ୍ୱେସନ୍ ଟୁ I ଦେବା। X plus one y plus one equal to 4 by 5 ଅଛି। ଏହାକୁ ଏଇଠି କରିବା, ଟ୍ରାନ୍ସଫର୍ କରିଦେବା। ଏଠି ସ୍ପେସ୍ ତ ନାହିଁ, ତୁମ ବୁଝିବା ପାଇଁ ଅତି ସହଜରେ ସର୍ଟକଟ୍ରେ କହିଦେଉଛି। ଏହାକୁ କ'ଣ କରିବ ନା ଏଠି ଇକ୍ୱାଲ୍ ଚିହ୍ନ ଅଛି, ତୁମେ ନବମ ଶ୍ରେଣୀରେ ପଢ଼ିଛ ବା ଏଠି ଯେଉଁ ପଢ଼ିଲ ବଜ୍ର ଗୁଣନ, ୟାକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବ, ୟାକୁ ୟା ସହିତ ଗୁଣିଦେବ, ୟାକୁ ୟା ସହିତ ଗୁଣିଦେବ। ଦେଖ, ଇଏ ପାଞ୍ଚଟା ୟା ସହିତ ଗୁଣିଗଲା, ଅର୍ଥାତ୍ ଇଏ ପାଞ୍ଚଟା ଗୁଣିଲା ପରେ ଫାଇଭ୍ ଏକ୍ସ ପ୍ଲସ୍ ୱାନ୍, ପୁଣି ଏଠି ଫୋର୍ ଅଛି, ଇଏ ଫୋର୍ଟା ୟା ସହିତ ଗୁଣିବ, ଇକ୍ୱାଲ୍ ଦେଇଦିଅ four y plus one। Next ଇଏ ଫାଇଭ୍ଟା ଗୁଣିଲା ପରେ ଫାଇଭ୍ ଏକ୍ସ, ଇଏ ଫାଇଭ୍ଟା ଗୁଣିଲା ପରେ ଫାଇଭ୍, ପୁଣି ଇଏ ଫୋର୍ଟା ଗୁଣିଲା ପରେ ଫୋର୍ ୱାଇ, ଇଏ ଫୋର୍ଟା ଗୁଣିଲା ଫୋର୍। ବର୍ତ୍ତମାନ ଫାଇଭ୍ ଏକ୍ସ ଏସବୁ ମାନ ପାଖକୁ ନେଇ ଆସିବା, ଫୋର୍ ୱାଇ ଇଏ ରହିଲା ହେଉଛି ପ୍ଲସ୍ 5, ଇଏ ହେଉଛି ପ୍ଲସ୍ 4, ଇଏ ଇକ୍ୱାଲ୍ ଚିହ୍ନ ଏପଟକୁ ଆସିଲେ ମାଇନସ୍ 4 ହେଇଯିବ। ତାହେଲେ 5ରୁ 4 ଗଲେ ଇଏ ରହିଲା ହେଉଛି 1। ତାହେଲେ ଇକ୍ୱେସନ୍ ଆମକୁ ମିଳିଗଲା, ୟାକୁ ଥାର୍ଡ଼ ଦେଇଦେବା। ବହୁତ ସହଜ ଲାଗିଲା ନା ପିଲେ? ପୁରା ଲାଇକ୍ କର, ଜବରଦସ୍ତ ଲାଇକ୍ କର ଆଉ କମେଣ୍ଟରେ ଜଣା, ବହୁତ ଇଜି ଲାଗିବ। ଏଗୁଡ଼ା ପରୀକ୍ଷାରେ ବହୁତ ଇମ୍ପୋର୍ଟାଣ୍ଟ ହିଁ ଆସୁଛି। ନେକ୍ସଟ ଦେଖ, ୟାକୁ କରିବା ପୁଣି, ଇଏ ବି ପୁଣି ବହୁତ ଇଜି। ସେମିତି ଏକ୍ସ କ୍ୱେଶ୍ଚନ୍ ଆଉ ଥରେ ଲେଖିଦେବା, x minus 5, x minus 5 equal to 1 by 2। ତୁମେ କ'ଣ କରିବ ନା ଟୁଟାକୁ ୟା ସହିତ ଗୁଣିତ, ଅର୍ଥାତ୍ 2 x minus 5 equal to ଏଠି 1 ଅଛି, ୱାନ୍ଟା ଗୁଣିଦେଲେ ଯାହା ହେବ ସିଏ ଏକ୍ସ ମାଇନସ୍ 5 ହେବ, କିଛି ନାହିଁ ଆଉ ଚେଞ୍ଜେସ୍ ନାହିଁ। ନେକ୍ସଟ ପୁଣି ଟୁ ସହ ଏକ୍ସ ଗୁଣିଲା ଟୁ ଏକ୍ସ, ଇଏ ଟୁଟା ଗୁଣିଲା ଦୁଇ ପଞ୍ଚା 10, ଇଏ ଇକ୍ୱାଲ୍ ଟୁ ହେଲା ଏକ୍ସ ମାଇନସ୍ 5। ଅର୍ଥାତ୍ ଇଏ ଟୁ ଏକ୍ସ ଅଛି, ଏଠି ବି ଏକ୍ସ ଅଛି। ବୁଝ ପିଲେ ଭଲ କି? ଏଇଟା ୱାଇ ୱାଇ, ଏଇଟା ୱାଇ ପିଲେ, ଇଏ ମଧ୍ୟ ୱାଇ, ଇଏ ମଧ୍ୟ ୱାଇ, ଟୁ ଏକ୍ସ ନୁହେଁ। ତେଣୁ ଟୁ ଏକ୍ସ ଏ ୱାଇ ସବୁ ନେଇ ଆସ ଗୋଟେ ପାଖକୁ, ମାନ ସଦୃଶ ପଦ ମାଇନସ୍ ୱାଇ, ଏଠି ଅଛି ମାଇନସ୍ 10, ଇଏ ଅଛି ମାଇନସ୍, ଇଏ ଇକ୍ୱାଲ୍ ଚିହ୍ନ ପଟକୁ ଆସିଲେ ପ୍ଲସ୍ ହେଇଯିବ। ତାହେଲେ ମାଇନସ୍ 10 ପ୍ଲସ୍ 5, ଜାଣିପାରୁଥିବ ପ୍ଲସ୍ ମାଇନସ୍ ମାଇନସ୍, ତେଣୁ ମାଇନସ୍ 5 ହେବ। ଅର୍ଥାତ୍ ଏଇଟା totally minus 5 equal to 0। ତେଣୁ ଇଏ ମଧ୍ୟ ଇକ୍ୱେସନ୍ ମିଳିଗଲା ତୁମକୁ, ଫର୍ ଇକ୍ୱେସନ୍ ମିଳିଗଲା I V. ତେଣୁ ୟାକୁ ତୁମେ ପ୍ରତିକଳ୍ପନ ବା ଅପସାରଣ ଆରାମସେ ଆପ୍ଲାଏ କରିବ ବା ବଜ୍ରଗୁଣନ କର, ଦେଖିବ ସହଜ ଲାଗିବ। ଏବେ ଆଉ ଗୋଟେ କ୍ୱେଶ୍ଚନ୍ ଅଛି, ଏଇ କ୍ୱେଶ୍ଚନ୍ ମଧ୍ୟ ଦେଖିବା। ଏ କ୍ୱେଶ୍ଚନ୍ ବହୁତ ଇଜି। ତୁମେ କ'ଣ କରିବ ନା ଏକ୍ସ ପ୍ଲସ୍ ୱାଇ ଆଉ ଏକ୍ସ ମାଇନସ୍ ୱାଇ ଅଛି, ତାକୁ ଡାଇରେକ୍ଟ ନେଇଯିବ। ମନେକର 1 by x plus y equal to ନେଇଯାଅ you, ସେମିତି 1 by x minus y equal to ନିଅ ଭି। ଦେଖିଲ ନା ସହଜ ଲାଗିଲା? ତେଣୁ ଆମେ ଡାଇରେକ୍ଟ ଲେଖିଦେବା 5 u minus 2 v plus 1 equal to 0। ସେମିତି ୟାକୁ ଯଦି ଡାଇରେକ୍ଟ ଆମେ ଲେଖିଦେଇପାରିବା, ୟାକୁ ଲେଖିଲେ କ'ଣ ଦେଖିବା ନା 15 u plus 7 v minus 10 equal to 0। ବର୍ତ୍ତମାନ ୟାକୁ ଇକ୍ୱେସନ୍, ୟାକୁ I ଦେଇଦିଅ, ୟାକୁ ଇକ୍ୱେସନ୍ ଟୁ I ଦେଇଦିଅ, ୟାକୁ ଇକ୍ୱେସନ୍ ଥାର୍ଡ଼ I, ୟାକୁ ଇକ୍ୱେସନ୍ ଫୋର୍ I ଦେଇଦିଅ। ବାସ୍, ଆଉ ଟିକେ ଦେଖ। ତେଣୁ ୟାକୁ ଇକ୍ୱେସନ୍ ଥାର୍ଡ଼ କଲେ ଆମେ କ'ଣ କରିବା ନା ଉପର ସଂଖ୍ୟା ତଳେ ଗୁଣିବା, ତଳ ସଂଖ୍ୟା ଉପରେ ଗୁଣିବା। ଅର୍ଥାତ୍ ୟାକୁ ନେଇଯିବା, ମନେକର 7କୁ ନେଇଯିବା ଉପରକୁ, 2ଟା ତଳକୁ ନେଇ ଆସିବା। ଦେଖ, ୟାକୁ ଆମେ କରିବା ଅପସାରଣ କରିବା କିମ୍ବା ପ୍ରତିକଳ୍ପନ କରିବା। ଯଦି ପ୍ରତିକଳ୍ପନ କରିବା ପାଇଁ ଚାହୁଁଛ କର, ଇଜି ଲାଗିବ ଆହୁରି। ଦେଖ, ୟାକୁ ଯଦି ପ୍ରତିକଳ୍ପନ କରିବା 5 u minus 2 v plus 1 equal to 0। ଆମକୁ ନିର୍ଣ୍ଣୟ ସମାଧାନ କ'ଣ ଏକ୍ସ ଆଉ ୱାଇର ମାନ ବାହାର କରିବାର ଅଛି। ତେଣୁ ଆମେ ଟୁ ଭିଟା ନେଇ ଆସିଲେ ଫାର୍ଷ୍ଟ, ଟୁ ଭିଟା ଯଦି ମାଇନସ୍ ଥିଲା ଏପଟକୁ ନେଇ ଆସିଲେ ତାହେଲେ ରହିଲା ଫାଇଭ୍ you, ଇଏ ହେଲା ପ୍ଲସ୍ 1। ତାହେଲେ ଆମକୁ v equal to 5 u plus 1 divided 2। ଏ ଭିର ମାନକୁ ୟାକୁ ଦେଇଦିଅ ଇକ୍ୱେସନ୍ ଫିଫ୍ଥ। ତେଣୁ ଏ ଭିର ମାନକୁ କ'ଣ କରିବ, ଇକ୍ୱେସନ୍ ଆମକୁ ଫୋର୍ରେ ପକାଇବା, ଇକ୍ୱେସନ୍ ଫୋର୍ରେ ପକାଇବା। ଦେଖ, ଏଇଟା ଅଳ୍ପରେ ବୁଝି ଦେଉଛି, ବୁଝିବା ପାଇଁ ଚେଷ୍ଟା କର, ବହୁତ ସହଜ ଲାଗିବ। ଏବେ ଦେଖ, ଇକ୍ୱେସନ୍ ଆମେ କେଉଁଥିରେ ପକାଇବା, ଇକ୍ୱେସନ୍ ଭି ଅଛି, ଇକ୍ୱେସନ୍ I ଭିରେ ପୁଟ୍ କରିବା, ଅର୍ଥାତ୍ 15 u plus 7 v minus 10 equal to 0। ତେଣୁ ଏଠି ପକାଇବା 15 you plus ଇଏ ଅଛି 7, ତାହେଲେ ପକାଅ 5 u plus 1 divided 2 minus 10 equal to 0, equal to ହେଲା 0। ନେକ୍ସଟ କ'ଣ କରିବ ନା ଦୁଇଟା ହାତ ଗୁଣ 15 ଦୁଇଟା 30, 30 you, ଇଏ ପ୍ଲସ୍ 7 ଅଛି ସାତ ପଞ୍ଚା 35 you, ଇଏ ସାତ ଗୁଣ ଦିଅ ସାତ କେ ସାତ, ଇଏ ଦୁଇଟା ଦଶ ତ ଗୁଣ ଦିଅ ଦୁଇ ଦଶ 20 equal to 0, equal to 0। Next ଦେଖ, ଇଏ ହେଲା 30 you, ଇଏ ହେଲା 35 you, ଇଏ ହେଲା ପ୍ଲସ୍, ତାହେଲେ 30 60 ହେଲା 65 you, ଇଏ ହେଲା 7 20, 20ରୁ 7 ଗଲେ 13, ତେଣୁ ୟାକୁ କରିଦିଅ ମାଇନସ୍ 13, କାହିଁକିନା ପ୍ଲସ୍ ମାଇନସ୍ ମାଇନସ୍, ଇଏ ହେଲା ହେଉଛି ମାଇନସ୍ 13, ଇଏ ହେଲା ଇକ୍ୱାଲ୍ ଟୁ 0। ଅର୍ଥାତ୍ 65 you equal ଚିହ୍ନ ଆର ପଟକୁ ନେଇଯାଅ, ଇଏ ହେଲା 13। You equal to 13 ବାଇ 65 ହେଇଗଲା। ତେଣୁ ଇଏ 13 ପଞ୍ଚା 65, ତେଣୁ ୟାକୁ କାଟିଦିଅ, 1/5 ଆସିଲା। ଅର୍ଥାତ୍ u equal to 1/5। U equal to ତୁମକୁ ମିଳିଗଲା, you equal to କ'ଣ ମିଳିଲା ନା 1/5। ତୁମେ କ'ଣ କରିବ ନା you equal to ଆମେ କ'ଣ ନେଇଥିଲେ? ହଁ, ଆଉ ଟିକେ ୟୁର ମାନଟାକୁ ଆମେ କ'ଣ କରିବା, ଇକ୍ୱେସନ୍ ଥାର୍ଡ଼ I ନହେଲେ ଇକ୍ୱେସନ୍ ଫୋର୍ ଆଇରେ ପୁଟ୍ ଅପ୍ କରିବା। ଇକ୍ୱେସନ୍ ଥାର୍ଡ଼ ଆଇରେ ପୁଟ୍ କରିବା 1/5କୁ। ତାହେଲେ ଆମେ ଲେଖିପାରିବା 5 into 1/5 minus 2v plus 1 equal to 0। ଇଏ ହେଲା ଗୁଣନ ଅଛି, ଗୁଣନ ହେଲେ ଇଏ ହେଉଛି 5 5 କାଟିଦିଅ, ପୁରା ଆମକୁ ମିଳିଗଲା 1 minus 2v plus 1 equal to 0। ଅର୍ଥାତ୍ 2v equal to 1 plus 1, v equal to ଇଏ ମଧ୍ୟ 1 ହେଲା। ତାହେଲେ ଆମକୁ you equal to 5 ମିଳିଥିଲା, ଭି ଇକ୍ୱାଲ୍ ଟୁ 1 ମିଳିଲା। You equal to କ'ଣ କରିବା ନା ଇକ୍ୱେସନ୍ ଆମେ ଯେଉଁ ନେଇଥିଲେ 1 by x plus y equal to ନେଇଛେ ୟୁ, ତେଣୁ ଏଠି ୟୁ ବଦଳରେ ଆମେ ଲେଖିଦେବା ମାନ, ଅର୍ଥାତ୍ 1 by x plus y equal to u ନେଇଛେ। ତେଣୁ ୟୁ ବଦଳରେ ଆମକୁ ଅଲରେଡ଼ି ମିଳିଛି 5, ତେଣୁ ଏଠି 5 ଲେଖିବା। 1 by x plus y equal to 5, ଅର୍ଥାତ୍ ୟା ତଳେ କିଛି ନା 1 ଅଛି, ତେଣୁ ମଲ୍ଟିପ୍ଲାଏ କରିଦିଅ, ଇଏ ହେଇଗଲା 5x plus 5y, ଇଏ ହେଇଯିବ ଇକ୍ୱାଲ୍ ଟୁ 1 ହେଇଗଲା। ଦେଖ, ଇଏ ପୁଣି ଆସିଲା, ପୁଣି 1 equal to v equal to 1 ଅଛି, ସେମିତି ୟା ସହିତ ପୁଟ୍ ଅପ୍ କଲେ ଏମିତି ଗୋଟେ ଇକ୍ୱେସନ୍ ଆସିବ। ପୁଣି ଏ ଇକ୍ୱେସନ୍କୁ ପ୍ରତିକଳ୍ପନ କିମ୍ବା ଅପସାରଣ କଲେ ଯାଇକି ଉତ୍ତର ମିଳିବ, ଏକ୍ସ ଆଉ ୱାଇର ମାନ ମିଳିବ। ଟିକେ ଲଙ୍ଗ ମେଥଡ଼, କିନ୍ତୁ ବୁଝିବା ପାଇଁ ବହୁତ ସହଜ, ବୁଝିଲେ ବହୁତ ଇଜିଲି ହେଇଯିବ। ତେଣୁ ଆଉ ଯଦି କିଛି ଡାଉଟ୍ ରହିଲା ପୁଣି ଥରେ ନେଇ ଆସିବ। ସେତେ ପର୍ଯ୍ୟନ୍ତ ରହିଲୁ, ଧନ୍ୟବାଦ। ଆଉ ଯଦି ବୁଝିଗଲ ଲାଇକ୍ କରିବା ପାଇଁ ଜମାରୁ ଭୁଲିବନି, କମେଣ୍ଟ ବି ଦେବ। ନେକ୍ସଟ ଟାଇମ୍ ନୂଆ ଭିଡ଼ିଓ ନେଇ ଆସିବୁ, ସେତେ ପର୍ଯ୍ୟନ୍ତ ରହିଲୁ।